ମାନ୍ୟତା ନାମରେ ଖାଉଥିଲେ ମଲାଇ। ସରକାରୀ ଯୋଜନାରେ ଖୁବ୍ ଉଠାଇଥିଲେ ଫାଇଦା। ଅଭିଭାବକ ଭାବେ ବ୍ୟବହାର କରାଯାଉଥିଲା ସଂଖ୍ୟାଲଘୁ କମିଶନକୁ। ଆତଙ୍କର କେନ୍ଦ୍ରସ୍ଥଳରେ ପରିଣତ କରିବାରେ ଅଲ୍ ଫଲାହାର ସାହାଯ୍ୟ। ଲାଲକିଲ୍ଲା ବିସ୍ଫୋରଣ ଦାଗ ଲିଭିଥିବା ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଗୋଷ୍ଠୀ ଏହାର ସଂଖ୍ୟାଲଘୁ ସ୍ଥିତିକୁ ବ୍ୟାପକ ଏବଂ ଅନ୍ୟାୟ ଭାବରେ ଶୋଷଣ କରିଛି। ଏକ ସଂଖ୍ୟାଲଘୁ ପ୍ରତିଷ୍ଠାନର ଆଳ ଦେଖାଇ ଏହା ଲଗାତାର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଏବଂ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦଠାରୁ ଛାତ୍ରବୃତ୍ତି ପାଇଆସିଛି। ଏହାକୁ ଅନେକ କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ସୁବିଧା ମଧ୍ୟ ଦିଆଯାଇଛି। ଯେତେବେଳେ ବି କୌଣସି ବାଧା ଉପୁଜେ, ଜାତୀୟ ସଂଖ୍ୟାଲଘୁ ଶିକ୍ଷା ପ୍ରତିଷ୍ଠାନ ଆୟୋଗ ଏହାର ସୁରକ୍ଷା ଏବଂ ସମର୍ଥନ ପାଇଁ ଆଗେଇ ଆସେ। ଇଟି ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ୟୁଜିସି ଠାରୁ ଅଲ୍ ଫଲାହା 12B ମାନ୍ୟତା ପାଇନାହିଁ। ଫଳରେ ଏହାକୁ କେନ୍ଦ୍ରୀୟ ଅନୁଦାନ ମିଳିଥାଏ। ତଥାପି ଏହା ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇଛି। 2016ରେ ଏହା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟରୁ 10 କୋଟି ଟଙ୍କାର ସ୍କଲାରସିପ୍ ପାଇଥିଲା। 2015ରେ ଏହା 2600 ଛାତ୍ରଙ୍କ ପାଇଁ 6 କୋଟି ଟଙ୍କା ପାଇଥିଲା। ଏହା 2015ରେ ଜାମ୍ମୁ ଏବଂ କାଶ୍ମୀର ଛାତ୍ରଙ୍କ ପାଇଁ ସ୍କଲାରସିପ୍ ପାଇଁ All India Council for Technical Education ଠାରୁ 1.10 କୋଟି ଟଙ୍କା ପାଇଥିଲା। ହରିୟାଣା ସରକାରଙ୍କଠାରୁ ଅଲ୍ ଫଲାହା 2014 ମସିହାରେ ଘରୋଇ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ସେହି ବର୍ଷ ଏହାର 350 ଜଣ ସଂଖ୍ୟାଲଘୁ ଛାତ୍ର କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟରୁ ବୃଦ୍ଧି ପାଇବା ଆରମ୍ଭ କରିଥିଲେ। ଗୋଟିଏ ବର୍ଷ ପୂର୍ବରୁ ଅର୍ଥାତ୍ 2013ରେ ଏହି ଛାତ୍ରଙ୍କ ସଂଖ୍ୟା 1144 ଥିଲା। 2011 ମସିହାରେ ଏଆଇସିଟିଇ ଏହାର ପ୍ରୟୋଗଶାଳା ପାଇଁ ପୃଥକ ଆର୍ଥିକ ସହାୟତା ପ୍ରଦାନ କରିଥିଲା। 1997 ମସିହାରେ ପ୍ରତିଷ୍ଠା ହେବା ପରଠାରୁ Al Falah School of Engineering and ଟେକ୍ନୋଲୋଜିକୁ ସମ୍ବିଧାନର ଧାରା 30 ଅନୁଯାୟୀ ସଂଖ୍ୟାଲଘୁ ମାନ୍ୟତା ଦିଆଯାଇଛି ଏବଂ ଯେତେବେଳେ ଏହାକୁ ଫରିଦାବାଦର ଧୋଜ ଗାଁରେ ଏହାର କାର୍ଯ୍ୟକୁ ବିସ୍ତାର କରିବାକୁ ଆବଶ୍ୟକ ପଡ଼ିଲା, ସେତେବେଳେ ଏହା ଜାତୀୟ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ କମିଶନଙ୍କ ନିକଟକୁ ଯାଇସାରିଛି। 2007 ମସିହାରେ ଯେତେବେଳେ ହରିୟାଣା ସରକାର ଅଲ୍ ଫଲାହ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିକୁ ଏହାର 40% ଆସନ ଅଣସଂଖ୍ୟାଲଘୁ ଛାତ୍ରଙ୍କ ପାଇଁ ସଂରକ୍ଷଣ କରିବାକୁ କହିଥିଲେ, ସେତେବେଳେ ଏହାର ସଂଖ୍ୟାଲଘୁ ସ୍ଥିତି ଉପରେ ଆକ୍ରମଣ ବୋଲି କହିଥିଲେ। ଯୁକ୍ତି ଦେଇଥିଲା ଯେ ସଂରକ୍ଷଣ ନୀତି ଲାଗୁ କରିବା ଏହାର ଅଧିକାର ଏବଂ ସ୍ୱାୟତ୍ତତା ହଡ଼ପ କରିବାର ଏକ ପ୍ରୟାସ କରାଯାଉଛି। ଜାତୀୟ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ କମିଶନ ଅଲ୍ ଫଲାହାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ରହିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଦ୍ଧୃତ କରି ଏହା ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସଂଖ୍ୟାଲଘୁ ପ୍ରତିଷ୍ଠାନର ମୌଳିକ ଅଧିକାର ଉଲ୍ଲଂଘନ ବୋଲି ଘୋଷଣା କରିଥିଲେ। ଯେତେବେଳେ ଏହି ଅନୁଷ୍ଠାନ ସହିତ ଜଡ଼ିତ Al Falah School and Al Falah Charitable Trust 2010 ମସିହାରେ ହରିୟାଣା ସରକାରଙ୍କର ଡିମ୍ଡ ୟୁନିଭର୍ସିଟି ମାନ୍ୟତା ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଆବେଦନ କରିଥିଲେ, ସେତେବେଳେ ଏନ୍ସିଏମ୍ଇଆଇ 2011 ମସିହାରେ ତାଙ୍କ ସପକ୍ଷରେ ରାୟ ଦେଇ କହିଥିଲେ ଯେ ଏହା ଏନ୍ଓସି ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର ଏବଂ ସମସ୍ତ ମାନଦଣ୍ଡ ପୂରଣ କରିଛି। ସେହିପରି 2012 ମସିହାରେ ଏନ୍ସିଏମ୍ଇଆଇ ଏହାର ଅନ୍ୟ ଏକ ପ୍ରତିଷ୍ଠାନ Brown Steels College of Engineering and Technology ସପକ୍ଷରେ ହରିୟାଣା ସରକାରଙ୍କ ଆଦେଶକୁ ଖାରଜ କରିଦେଇଥିଲା। ପରେ 2015 ମସିହାରେ ଅଲ୍ ଫଲାହା ଗ୍ରୁପ୍ ପୁଣି ଥରେ ଏନ୍ସିଏମ୍ଇଆଇ ନିକଟରେ ଅଭିଯୋଗ କରିଥିଲା ଯେ ରାଜ୍ୟ ସରକାର ଧୈର୍ଯ୍ୟରେ ଏକ ଚିକିତ୍ସା ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଏହାକୁ ଏନ୍ଓସି ଦେଉନାହିଁ। ଏନ୍ସିଏମ୍ଇଆଇ କେବଳ ହରିୟାଣା ସରକାରଙ୍କ ଚିକିତ୍ସା ବିଭାଗକୁ ଉତ୍ସନା କରିନଥିଲା, ବରଂ ଅଲ୍ ଫଲାହାଙ୍କ ଇଚ୍ଛା ଅନୁଯାୟୀ ଏକ ଆଦେଶ ମଧ୍ୟ ଜାରି କରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।